ତ ହ୍ୟାଲୋ ସମସ୍ତଙ୍କୁ, ଆଉ ଗୋଟେ ମୋର ଏଇ ଭିଡ଼ିଓରେ welcome. Scroll କରିଦିଅ କି ପାଇଁ ନା ଭିଡ଼ିଓ କ୍ୱାଲିଟି ଭଲ ନାହିଁ, ତା ସହିତ ଭାଇର କିଛି ସବସ୍କ୍ରାଇବର ଭଲ ନାହିଁ।
साला ये दुख का खत्म नहीं होता।
ଆଉ କିଛି ଭଲ କଣ୍ଟେଣ୍ଟ ନାହିଁ। ମୁଁ ଜାଣିଛି କଣ୍ଟେଣ୍ଟ ଭଲ ନାହିଁ, ଫିର୍ ବି ଏତିକି ଭରସା କରି ମୁଁ ଭିଡ଼ିଓ ବନାଉଛି ଯେ ଯେତେ ବି ମୋ ଭିଡ଼ିଓ ଦେଖୁଛ ଭାଇ ଭଉଣୀ, ଏତିକି ତ ଭରସା ଅଛି ଭାଇ, ଭିଡ଼ିଓ ନିହାତି ଲାଇକ୍ କରିବ ଆଉ ସପୋର୍ଟ ତ ନିହାତି କରିବ, ସବସ୍କ୍ରାଇବ୍ ନିହାତି କରିବ। ଏତିକି ଭରସା ଅଛି ବୋଲି ମୁଁ ଭିଡ଼ିଓଟା କ୍ରିଏଟ୍ କରୁଛି, ହେଲା।
हर बार, हर बार मैं कुछ अच्छा काम करने जाता हूँ।
ଆଉ ଯଦି ବି ଦେଖୁଛ, ଶେଷ ଯାଏଁ ଦେଖ ଆଉ ଭାଇକୁ ଟିକେ ସପୋର୍ଟ ଦେଖାଅ। ନ ଲେଟ୍ କରିକି ଚାଲ ଜଲ୍ଦି ଷ୍ଟାର୍ଟ କରିବା। ଭିଡ଼ିଓ ବନେଇବା ଆଗରୁ ଏଇଟା ହେଉଛି ଆମର ରହିବା ଘର ନୁହଁ, ଠିକ୍ ଅଛି।
Several days later.
କେମିତି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲ, ଆଗକୁ ଭଲରେ ରୁହ। ଆଜିକା ଗେଟଅପ୍ କିଛି ଏ ପ୍ରକାର ଅଛି, ହେଲା। ଆଉ ମୁଁ ଡାଇରେକ୍ଟ ପଏଣ୍ଟକୁ ଆସୁଛି। ତ ଏପଟେ ଦେଖିପାରୁଥିବ ଆମ ଘରଟା ଏଇଟା। ତ ଏଇଟା ଭାଙ୍ଗି ଦେଇଛୁ, କ'ଣ ପାଇଁ ନା ଏଇ ଦିଆହେଇଛି କି ଏଇ ମଝି ଗୁଡ଼ା ଏଇଟା ତାପରେ ଖାଇଯାଇଛି, ତ ଏସବୁ ପୁରା ଭାଙ୍ଗି ଯାଇଛି। ତ ଆମେ ଭାବିଲେ ଏସବୁ ଉଠେଇକି ପୁଣି ଥରେ ନୂଆ ଦେଇଦେବା।
क्या बात है सर, क्या बात है सर, क्या बात है, ये बात है।
ତ ସେଥିପାଇଁ ଆମେ ସବୁ ପୁରା ଖାଲି କରିଦେଇଛୁ। ଏପଟେ ରଖି ଦେଖିପାରୁଥିବେ, ଏପଟେ ରଖାହେଇଛି, ପୁଣି ଏପଟେ ରଖାହେଇଛି। ଆଉ ବାପାମାନେ ସେପଟେ ଅଛନ୍ତି, କିଛି କାମ କରୁଛନ୍ତି, ତ ତାଙ୍କୁ ହେଲ୍ପ କରିଦେବା। ବେସିକଲି ମୁଁ ବି ଉପରକୁ ଚଢ଼ିଥିଲି, ତ ମୁଁ ଭାବିଲି ଚାଲ ଭିଡ଼ିଓ ଗୋଟେ କ୍ରିଏଟ୍ କରି ତୁମକୁ ଦେଖେଇଦିଏ। ଏଇଟା କହିବାକୁ ଗଲେ ଆମର ଛେଳି କି ଗାଈ ଗୋରୁ ଯେତେ ବି ଅଛନ୍ତି ନା, ତ ସେମାନଙ୍କ ପାଇଁ ଏଇଟା
मालूम है, तेरे बाप को मत सिखा, चल।
ଏବେ ରିନ୍ୟୁ ଚାଲିଛି।
अरे हाँ भाई, हाँ।
ଆଉ ନହେଲେ କେହି କେହି ଭାବି ନେବ ଯେ ନାଇଁ, ଏଇଟା ରହିବା ପାଇଁ ଘର। ବେସିକଲି ରହିବା ପାଇଁ ନୁହଁ, ମାନେ ଏଇଟା ହେଉଛି ତିରପାଲ।
ठीक है, समझ गया।
ତିରପାଲ ଏଇଥିପାଇଁ ଦେଇଛୁ କି ଏଥିରେ ଗାଈମାନେ ଭିତରେ ରହୁଛନ୍ତି, ତ ବର୍ଷା ବର୍ଷି ହେଇଗଲେ ଏମିତି ସୁରକ୍ଷା ଟିକେ ପାଇବା ପାଇଁ ଆମେ ତିରପାଲ ଦେଇ ଦେଇଛୁ।
अच्छा।
ଏବେ ଇଭିନିଂ ଟାଇମ୍ ହେଇଯାଇଛି, ତ ମୁଁ ଏବେ ଗାଧୋଇବା ପାଇଁ ଯାଉଛି। ଦେଖିପାରୁଥିବେ, ଏଥିରେ ସାବୁନ ଅଛି, ହେଲା।
Several days later.
ତ ଗାଇସ୍, ଖୁସିର କଥା, ଆମ ଘରଟା ପୁରା ପୁରି ପୁରା ପୁରି କମ୍ପ୍ଲିଟ୍ ହେଇଯାଇଛି। ଦେଖ, ପୁରା ପୁରି କମ୍ପ୍ଲିଟ୍। ଆଉ ଏବେ କିଛି ଟେନସନ୍ ନାହିଁ।
ये बात है।
ପୁରା ଖୁସି। ଫ୍ରେଣ୍ଡସ୍ ମାନେ, ସତରେ ଘର ଭାଙ୍ଗିବାକୁ ଆମକୁ ଗୋଟେ ଦିନ ଲାଗେ, କିନ୍ତୁ ଘରକୁ ବନେଇବା ପାଇଁ ଆମକୁ 4 ଦିନ ଲାଗିଲା। ଭାଇ, 4 ଦିନ ଭାବ, 4 ଦିନ ଯାଇକି ଆମ ଘର କମ୍ପ୍ଲିଟ୍। ବେଶୀ ଲୋକ ନୁହଁ, ମୁଁ ଆଉ ବାପା ଆଉ ମା ଥିଲୁ, ତିନି ଜଣ ହେଇକି ଆମେ କମ୍ପ୍ଲିଟ୍ କରିଥିଲୁ। କିନ୍ତୁ ଭାଙ୍ଗିବାରେ ଆମେ 2 ଜଣ ହିଁ ଥିଲୁ। ମାନେ 2 ଜଣ ଆମେ ପୁରା ଗୋଟେ ଦିନର ସଫା, କିନ୍ତୁ ବନେଇବା 4 ଦିନ। ସୋ ଭିଡ଼ିଓଟା ବେଶୀ ଲଙ୍ଗ୍ କରିବାନି। ତ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବ। ଭଲ ଲାଗିଥିଲେ ଭାଇକୁ ସପୋର୍ଟ ଦେଖାଅ ଆଉ ସବସ୍କ୍ରାଇବ୍ କର ଆଉ ସେୟାର କର, ଠିକ୍ ଅଛି। ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।